ପୃଥିବୀ ପାଇଁ ବିପଦ ଆଣିଲା ଚୀନ। ମହାକାଶରୁ ମାଡ଼ି ଆସୁଛି ବିପଦ। 10 ମହଲା ସଦୃଶ କୋଠା ଏକ ବିଶାଳକାୟ ରକେଟ ଖଣ୍ଡ ପଡ଼ିବ ପୃଥିବୀ ପୃଷ୍ଠରେ। କେଉଁଠି ପଡ଼ିବ ତାହା ବୈଜ୍ଞାନିକ ବି ଜାଣିପାରି ନାହାନ୍ତି। ଆତଙ୍କିତ ସାରା ବିଶ୍ୱ। ଚୀନ ମହାକାଶ କେନ୍ଦ୍ର ତିଆଙ୍ଗୋଙ୍ଗ ଲାଗି ଅନ୍ତିମ ଲ୍ୟାବ୍ ମଡ୍ୟୁଲ ନେଇଯାଉଥିବା ରକେଟ ଅନିୟନ୍ତ୍ରିତ ହୋଇଛି। ଏବେ ଏହା ପୃଥିବୀକୁ ଫେରୁଛି। ଏହି ରକେଟ ଉପରେ ଚୀନର ଏବେ ମଧ୍ୟ କୌଣସି ନିୟନ୍ତ୍ରଣ ନାହିଁ। ଏଣୁ ଏହା ପୃଥିବୀର କେଉଁଠି ଖସିବ ସେ ନେଇ ନିଶ୍ଚିତ କିଛି କୁହାଯାଇ ପାରୁନଥିବା ବେଳେ ଏଥିଲାଗି ବୈଜ୍ଞାନିକ ସତର୍କ କରାଇଛନ୍ତି। କୁହାଯାଉଛି, ନଭେମ୍ବର 5 ତାରିଖ ଦିନ ଏହି ଭଗ୍ନ ରକେଟ ବାୟୁମଣ୍ଡଳକୁ ପ୍ରବେଶ କରିବ। ଏହା ବାୟୁମଣ୍ଡଳରେ ଧ୍ୱସ୍ତ ହୋଇଯିବ ବୋଲି ଆକଳନ କରାଯାଉଥିଲେ ମଧ୍ୟ ଏହାର ଅବଶେଷ ପୃଥିବୀ ଉପରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ରକେଟଟି ପ୍ରାୟ 23 ଟନ୍ ଓଜନର ହୋଇଥିବା ବେଳେ ଏହାର ଉଚ୍ଚତା ପ୍ରାୟ 10 ମହଲା ହେବ। ଏହା ପୂର୍ବରୁ ମଧ୍ୟ ଚୀନର ଏକ ରକେଟ ଏହିପରି ପୃଥିବୀକୁ ଫେରିଥିଲା। କୁହାଯାଉଛି କି ଲଙ୍ଗ ମାର୍ଚ୍ଚ 5B ରକେଟର ଧ୍ୱଂସାବଶେଷ ମାଲେସିଆର କେଉଁଠାରେ ଖସିଥିଲା। ହେଲେ ଏଥର ଫେରୁଥିବା ମେକ୍ସନ 23 ଟନ୍ ଓଜନର ହୋଇଥିବା ବେଳେ ଏହାର ଗୋଲେଇ 13.8 ଫୁଟ ଓ ଉଚ୍ଚତା 58.7 ଫୁଟ। ଏଣୁ ରକେଟ କେଉଁଠି ଖସିବ, ଏହାକୁ ନେଇ ବିଶ୍ୱରେ ଭଳେଣି ପଡ଼ିଛି। ମେଗସନକୁ ହୈନାନର ଭେନଚାଙ୍ଗ ଉପଗ୍ରହ ପ୍ରକ୍ଷେପଣ କେନ୍ଦ୍ରରୁ ସୋମବାର ମଧ୍ୟାହ୍ନରେ ଅନ୍ତରୀକ୍ଷକୁ ପ୍ରକ୍ଷେପଣ କରାଯାଇଥିଲା। ଏହା 13 ଘଣ୍ଟାରେ ମହାକାଶ କେନ୍ଦ୍ରରେ ପହଞ୍ଚିବ ଯିବ ବୋଲି ଆକଳନ କରାଯାଉଥିଲା। ଏହାକୁ ଲଙ୍ଗ ମାର୍ଚ୍ଚ 5B ମହାକାଶକୁ ନେଇଯାଇଥିଲା। ହେଲେ ଏହା ବିଫଳ ହୋଇଥିବା ବେଳେ ଏବେ ପୃଥିବୀ ଲାଗି ବିପଦ ପାଲଟିଛି। Bureau report, the Republic Hindustan.